ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2020 ଅଗଷ୍ଟ ମାସଟି କିପରି ସାବ୍ୟସ୍ତ ହେବ। ଏହା ସହ ଜାଣିବା ଅଗଷ୍ଟ ମାସରେ କେଉଁ ସବୁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ କେଉଁ ସବୁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ତା ସହିତ ଭିଡ଼ିଓ ଶେଷରେ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ପୁରା ମାସକୁ ଶାନଦାର ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କହିବାକୁ ଗଲେ ଅଗଷ୍ଟ ମାସଟି ଆପଣଙ୍କ ପାଇଁ କେବଳ ସାଧାରଣ ମାସରେ ବ୍ୟତୀତ ହେବାକୁ ଯିବନି। ପୂର୍ବରୁ ଜୁଲାଇ ମାସରେ ଯେଉଁ ସବୁ ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେଇଥିଲା, ଏବେ ସେସବୁ ସମସ୍ୟାର ଅନ୍ତ ହୋଇଯିବ। ଏହା ସହ ଅଗଷ୍ଟ ମାସରେ ପ୍ରତ୍ୟେକ ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ମଧ୍ୟ ପୁରା ଚାର ଚାନ୍ଦ ଲଗେଇଦେବ। ଏବେ ଜାଣିବା ଗ୍ରହମାନଙ୍କର ଗୋଚର ବିଷୟରେ। ପ୍ରଥମେ ଜାଣିବା ଏ ମାସରେ ବୁଧ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ଫ୍ରେଣ୍ଡସ୍, ବୁଧ ଗ୍ରହ ଏହି ମାସରେ 2 ଅଗଷ୍ଟରେ ରାଶି ପରିବର୍ତ୍ତନ କରିବେ ଓ କର୍କଟ 16 ଅଗଷ୍ଟରେ ନିଜର ରାଶି ପରିବର୍ତ୍ତନ କରିବେ। ଏହା ସହ ସୂର୍ଯ୍ୟ ମଧ୍ୟ 16 ଅଗଷ୍ଟରେ ନିଜର ରାଶି ପରିବର୍ତ୍ତନ କରିବେ ଓ ବୁଧ ଗ୍ରହର ରାଶି ପରିବର୍ତ୍ତନ ମଧ୍ୟ 17 ଅଗଷ୍ଟରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ପ୍ରଥମେ ଆରମ୍ଭ କରିବା ଆପଣଙ୍କ ରାଶିର ସ୍ୱାମୀ, ଯିଏ ଆପଣଙ୍କ ଜୀବନକୁ ଧନଧାନ୍ୟରେ ସମ୍ପନ୍ନ କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ଆପଣଙ୍କ ରାଶିର ସ୍ୱାମୀ ବୁଧ ଗ୍ରହଙ୍କ ବିଷୟରେ। ବୁଧ ଗ୍ରହର ରାଶି ପରିବର୍ତ୍ତନ ଏହି ମାସରେ ଦୁଇଥର ଦେଖିବାକୁ ମିଳିବ। ପ୍ରଥମ ରାଶି ପରିବର୍ତ୍ତନ 2 ଅଗଷ୍ଟ ସକାଳ 5 ଘଟିକା 3 ମିନିଟରେ ହେବ। ବୁଧ ଧନ ଭାଗରୁ ଆପଣଙ୍କର କର୍କଟ ଭାଗକୁ ପ୍ରବେଶ କରିବେ, ଯେଉଁ କାରଣରୁ ଆପଣଙ୍କ ଜୀବନରେ ପୂର୍ବରୁ ଥିବା ଅନେକ ପ୍ରକାରର କମଜୋର ସବୁ ଦୂର ହୋଇଯିବ। ସବୁଠାରୁ ପ୍ରଥମେ ପୂର୍ବରୁ ଆପଣଙ୍କର ଅଟକି ରହିଥିବା ପଇସା ଆପଣଙ୍କୁ ପ୍ରଦାନ କରିବେ। ବୁଧ ଆପଣଙ୍କର ବ୍ୟାପାର ଓ ପ୍ରଗତିକୁ ଆଗକୁ ବଢ଼ାଇବେ। କର୍ମଠ ହୋଇ ଖୁବ୍ ଲଗ୍ନରେ ନିଜର କାର୍ଯ୍ୟକୁ ଏହି ସମୟରେ ଆପଣ କରିପାରିବେ। ବୁଧ ଗ୍ରହର ଏହି ରାଶି ପରିବର୍ତ୍ତନ ଆପଣଙ୍କୁ ମିଠା ବାଣୀ ମଧ୍ୟ ଦେବ, ଯେଉଁ କାରଣ ପାଇଁ ଆପଣ ଆପଣଙ୍କର ମିଠା ଓ ମଧୁର ବାଣୀ କହି ସାମ୍ନାରେ ଥିବା ଲୋକର ମନକୁ ଜିଣି ପାରିବେ ଓ ଆପଣଙ୍କର ଅଧା ଅଧୁରା କାମକୁ ସେମାନଙ୍କ ଜରିଆରେ ଚୁଟକିରେ ପୂରଣ ମଧ୍ୟ କରିପାରିବେ। ଖାସ୍ କରି ବ୍ୟାଙ୍କ ଆକାଉଣ୍ଟ, ଚାର୍ଟାର୍ଡ ଆକାଉଣ୍ଟ ୟା ଫିର୍ ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଏହି ମାସଟି ପୁରା ଶାନଦାର ସାବ୍ୟସ୍ତ ହୋଇଯିବ। ଯେଉଁମାନେ ସିଙ୍ଗିଂ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ କମେଇବାର ପୁରା ମୌକା ଏହି ମାସରେ ପ୍ରାପ୍ତ ହେବ। ବୁଧ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କେତେ ପ୍ରକାରର ସମସ୍ୟାର ଅନ୍ତ ମଧ୍ୟ କରିଦେବ। ଖାସ୍ କରି ଆପଣ ପୂର୍ବରୁ ଯେଉଁ ଆପଣଙ୍କ ଝିଅ ବାହାଘରକୁ ନେଇ ଚିନ୍ତିତ ଥିଲେ, ଏବେ ସେସବୁ ସମସ୍ୟା ମଧ୍ୟ ସମାଧାନ ହୋଇଯିବ ଆଉ ଆପଣଙ୍କର ସମସ୍ତ ଇଚ୍ଛାର ମଧ୍ୟ ପୂର୍ତ୍ତି ହେବ। ଆପଣଙ୍କ ଗୃହରେ କୌଣସି ଏହି ସମୟରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇପାରେ। ଯଦି ପୂର୍ବରୁ କାହା ସହ ସମ୍ପର୍କରେ ତିକ୍ତତା ଆସିଥିଲା, ତେବେ ସେସବୁ ମଧ୍ୟ ଏବେ ସମାଧାନ ହୋଇଯିବ। ଏହା ସହ ବୁଧ ଆଉ ରାହୁଙ୍କର ଜ୍ୟୋତି ଭାଙ୍ଗିବାକୁ ଯାଉଛି, ଯେଉଁ କାରଣ ପାଇଁ ଅନେକ ପ୍ରକାରର ପରିବର୍ତ୍ତନ ଆପଣଙ୍କଠାରେ ଦେଖିବାକୁ ମିଳିବ। ପୂର୍ବରୁ ଯେଉଁ ସବୁ କରଜ କରିଥିଲେ, ଏବେ ସେସବୁରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ପୂର୍ବରୁ ସୁଖ ସୁବିଧାରେ ଯେଉଁ ସବୁ କମିଥିଲା, ଏବେ ସେସବୁ ମଧ୍ୟ ବୁଧ ଆପଣଙ୍କୁ ପ୍ରଦାନ କରିବେ। ଏହା ସହ ଏହି ସମୟରେ ଆପଣ ନିଜର ଘରକୁ କୌଣସି ଦାମୀ ମୂଲ୍ୟବାନ ଜିନିଷ ମଧ୍ୟ କ୍ରୟ କରି ଆଣିବେ। 2 ଅଗଷ୍ଟ ଠାରୁ ଆରମ୍ଭ କରି 17 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅପାର ଖୁସି ବୁଦ୍ଧି ବୁଧ ଅବଶ୍ୟ ବର୍ଷାଇବେ। ଏହା ସହ ଆପଣଙ୍କ କନଫିଡେନ୍ସର ଲେବୁଲ ମଧ୍ୟ ବଢ଼ିଯିବ, ଆତ୍ମବିଶ୍ୱାସ ବି ଆପଣଙ୍କର ବଢ଼ିବ, ଯେଉଁ କାରଣରୁ ନକାରାତ୍ମକ ଉର୍ଜାକୁ ଆପଣ ତ୍ୟାଗ କରିବେ ଏବଂ ଆପଣ ଆପଣଙ୍କ ଚାରିପଟେ ସକାରାତ୍ମକ ଉର୍ଜାକୁ ଅନୁଭବ ମଧ୍ୟ କରିବେ। ଏହା ସହ ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଏହି ସମୟରେ ବୃଦ୍ଧି ପାଇବ। ଗୁପ୍ତ ବିଦ୍ୟାରେ ମଧ୍ୟ ଆପଣଙ୍କର ଖାସ୍ ରୁଚି ରହିବ। ଏବେ ଜାଣିବା ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ, ଅର୍ଥାତ୍ ବୁଧ ଗ୍ରହର ଆଉ ଏକ ରାଶି ପରିବର୍ତ୍ତନ ଯେଉଁ 17 ଅଗଷ୍ଟରେ ହେବାକୁ ଯାଉଛି, ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ବୁଧ ଗ୍ରହର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ପୁରା ଖାସି ସାବ୍ୟସ୍ତ ହେବ। ବୁଧ ଆପଣଙ୍କର ତୃତୀୟ ଭାଗରେ ଅର୍ଥାତ୍ ମିଥୁନ ରାଶିରେ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଏହି ସମୟରେ ଛୋଟ ଛୋଟ ଯାତ୍ରାରୁ ଅଧିକ ଲାଭ ପ୍ରାପ୍ତି ହେବ। ପୁତ୍ର ପ୍ରାପ୍ତିର ବି ଯୋଗ ରହିଛି। ବୁଧଙ୍କର ତୃତୀୟ ଭାଗରେ ଆସିବା କାରଣରୁ ଭାଗ୍ୟର ପୁରା ସାଥ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କୁ ତେଜ ବୁଦ୍ଧି ଓ କ୍ଷମତାରେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବାର ମୌକା ପ୍ରାପ୍ତ ହେବ। ବୁଧ ଗ୍ରହର ଏହି ରାଶି ପରିବର୍ତ୍ତନ ଦୁଇଥର ହେବା କାରଣରୁ ସମୟ ଆପଣଙ୍କ ପାଇଁ ପୁରା ଶାନଦାର ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ 16 ଅଗଷ୍ଟ ରାତ୍ର 7 ଘଟିକା 11 ମିନିଟରେ ଦେଖିବାକୁ ମିଳିବ। ସୂର୍ଯ୍ୟ କର୍କଟ ରାଶିରୁ ସିଂହ ରାଶି ଅର୍ଥାତ୍ ନିଜ ରାଶିରେ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ସୂର୍ଯ୍ୟ ଯେହେତୁ ନିଜ ରାଶିରେ ଆସୁଛନ୍ତି, ତ ଆପଣଙ୍କ ପାଇଁ ଏହି ସମୟଟି ପୁରା ବେଷ୍ଟ ସାବ୍ୟସ୍ତ ହେବ। ସୂର୍ଯ୍ୟଙ୍କର ନିଜ ରାଶିରେ ଆସିବା ଆପଣଙ୍କର ଧନ ଭାଗକୁ ବଢ଼ାଇ ଦେବ। ଏହା ସହ ଆପଣ ଏହି ସମୟରେ ସରକାରଙ୍କ ଠାରୁ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତ କରିବେ। ପୂର୍ବରୁ ଅଟକି ରହିଥିବା ସରକାରୀ କାର୍ଯ୍ୟ ମଧ୍ୟ ଆପଣଙ୍କର ତେଜ ଗତିରେ ପୂରଣ ହେବ। ଆପଣ ଏହି ସମୟରେ ଯାତ୍ରା ସମ୍ବନ୍ଧିତ ଯଦି କୌଣସି ବ୍ୟାପାର କରୁଥାନ୍ତି, ତବେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟ ଯଦି ଆପଣଙ୍କର କିଛି ପେଣ୍ଡିଂ ଅଛି, ତ ସେସବୁ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ସରକାରୀ ଚାକିରି ପାଇଁ ଏହି ସମୟରେ ପ୍ରୟାସ କରୁଛନ୍ତି ଅଥବା ପୂର୍ବରୁ କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, ତେବେ ସେସବୁରୁ ମଧ୍ୟ ଏବେ ଆପଣଙ୍କୁ ଶୁଭ ହିଁ ଶୁଭ ଫଳ ପ୍ରାପ୍ତି ହେବ। ଖାସ କରି ଡିଫେନ୍ସ ସର୍ଭିସ, ମେଡିକାଲ ଫିଲ୍ଡ କ୍ଷେତ୍ରରେ ଆପଣଙ୍କୁ ଭଲ ଚାକିରି ପ୍ରାପ୍ତିର ଯୋଗ ରହିଛି। ଏହା ସହ ଆପଣ ଧାର୍ମିକ ବିଚାରବନ୍ତ ମଧ୍ୟ ସାବ୍ୟସ୍ତ ହେବେ। ମାତା ପିତାଙ୍କର ଖାସ କରି ଆପଣଙ୍କୁ ସୁଖ ପ୍ରାପ୍ତ ହେବ ଓ ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ଯଦି ପୂର୍ବରୁ ଝଗଡ଼ା ଚାଲିଥିଲା, ତେବେ ସେସବୁର ମଧ୍ୟ ଏବେ ସୁଲଝା ହୋଇଯିବ। ସୂର୍ଯ୍ୟଗ୍ରହର ଏହି ରାଶି ପରିବର୍ତ୍ତନ ଇଲେକ୍ଟ୍ରୋନିକ କିମ୍ବା ଇଲେକ୍ଟ୍ରିକାଲ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଲାଭ ପ୍ରଦାନ କରିବ। ଏହା ସହ ସୂର୍ଯ୍ୟଗ୍ରହର ଏହି ରାଶି ପରିବର୍ତ୍ତନ ଆପଣଙ୍କୁ ଶାରୀରିକ ଭାବେ ସୁସ୍ଥତା ମଧ୍ୟ ରଖିବ। ଖାସ କରି ହାର୍ଟ ପେସେଣ୍ଟଙ୍କ ପାଇଁ ଏହି ସମୟଟି ପୁରା ବେଷ୍ଟ ସାବ୍ୟସ୍ତ ହେବ। ଆପଣଙ୍କ ବେମାରୀରେ କଣ୍ଟ୍ରୋଲ ମଧ୍ୟ ଏହି ସମୟରେ ଦେଖିବା ପାଇଁ ମିଳିବ। ଶରୀର ଆପଣଙ୍କର ସୁସ୍ଥରେ ରହିବ। ଯେମିତିକି ଶନି ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି, କିନ୍ତୁ ସେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଅସୁବିଧା ଦେଇପାରନ୍ତି। ହେଲେ ହାର୍ଟ ପେସେଣ୍ଟଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ ଭଲ ସାବ୍ୟସ୍ତ ହେବ। ଏହା ସହ ତର୍କ ବିତର୍କରେ ମଧ୍ୟ ଆଗରେ ରହିବ। ପୁରୁଣା ଯଦି କୌଣସି କୋର୍ଟ କେସ୍ ଚାଲିଥାଏ, ତେବେ ସେସବୁ ମଧ୍ୟ ଏବେ ଆପଣଙ୍କ ସପକ୍ଷରେ ଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ଏହି ସମୟରେ ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କୁ ଶୁଭ ହିଁ ଶୁଭ ପରିଣାମ ଦେବ। ଆପଣଙ୍କ ଭାଗ୍ୟ ଉଦୟ ମଧ୍ୟ ଏହି ସମୟରେ ହୋଇଯିବ। ଏବେ ଜାଣିବା ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ, ଅର୍ଥାତ୍ ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ମଙ୍ଗଳ 16 ଅଗଷ୍ଟ ସନ୍ଧ୍ୟା 6 ଘଟିକା 25 ମିନିଟରେ ନିଜ ରାଶି ମେଷ ରାଶିରେ ଅର୍ଥାତ୍ ଆପଣଙ୍କର ଲାଭ ସ୍ଥାନରେ ପ୍ରବେଶ କରିବେ। ଲାଭ ସ୍ଥାନର ସ୍ୱାମୀ ନିଜେ ଲାଭ ସ୍ଥାନରେ ଗୋଚର କରିବା ସମୟ ପୁରା ଚାର ଚାନ୍ଦ ସାବ୍ୟସ୍ତ ହୋଇଯିବ। ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ, ମାତା ପିତାଙ୍କର ସୁଖ ପ୍ରାପ୍ତି ହେବ, ଏହା ସହ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଏହି ସମୟରେ ଆପଣଙ୍କ ଜୀବନରେ ଅପାର ଖୁସି ମଧ୍ୟ ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନ ବି ରୋମାଣ୍ଟିକ ସାବ୍ୟସ୍ତ ହେବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ଦିନଟି ଶାନଦାର ସାବ୍ୟସ୍ତ ହୋଇଯିବ। ନୂଆ ନୂଆ ମିତ୍ର ବନେଇବାର ସୁଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ବିଦ୍ୟାର୍ଥୀଙ୍କ ଜୀବନରେ ମଧ୍ୟ ଖୁସି ଭରିଯିବ। ବିଦ୍ୟାର୍ଥୀମାନେ ନିଜର କଠୋର ପରିଶ୍ରମ ବଳରେ ଏହି ସମୟକୁ ନିଜ ହାତ ମୁଠାରେ ପୁରା ରଖିବେ। ଯେମିତି ଚାହିଁବେ ସେମିତି ହିଁ ବିଦ୍ୟାର୍ଥୀ ତାଙ୍କର ଜୀବନକୁ ବ୍ୟତୀତ କରିବେ। ଏହା ସହ ଫ୍ୟୁଚର ପ୍ଲାନିଂର ମଧ୍ୟ ଯୋଗ ରହିଛି। ସମସ୍ତ ପ୍ରକାରର ମଙ୍ଗଳଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ପରାକ୍ରମ, ଜୋଶ ଏବଂ କାର୍ଯ୍ୟ କରିବାର ଗତି ମଧ୍ୟ ବୃଦ୍ଧି କରାଇଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ ଯେ ଏ ମାସରେ ସମସ୍ତ ପ୍ରକାରର ଗ୍ରହ ଆପଣଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଅଗଷ୍ଟ ମାସଟି ପୁରା ଚିରସ୍ମରଣୀୟ ସାବ୍ୟସ୍ତ ହେବ। ଏବେ ଜାଣିବା ବୃହସ୍ପତି ଓ କେତୁ ଗ୍ରହଙ୍କ ବିଷୟରେ। ଫ୍ରେଣ୍ଡସ୍, ବୃହସ୍ପତି ଆଉ କେତୁ ଆପଣଙ୍କର ସପ୍ତମ ଭାଗରେ ରହିବେ। ଯେଉଁଠି ମଙ୍ଗଳ ଦାମ୍ପତ୍ୟ ଜୀବନରେ ଖୁସି ନେଇ ଆସୁଥିଲେ, ସେଇଠି ବୃହସ୍ପତି ଆଉ କେତୁଙ୍କର ଚଣ୍ଡାଳ ଦୋଷର ସ୍ଥାପନା ହେବ, ଯେଉଁ କାରଣରୁ ଆପଣଙ୍କ ଜୀବନରେ ଛୋଟମୋଟ କଳି ଝଗଡ଼ା ଉପୁଜିବ। ତେଣୁ ବୃହସ୍ପତି ଓ କେତୁଙ୍କର ଉପାୟ କରନ୍ତୁ। ଯେଉଁମାନଙ୍କର ବୃହସ୍ପତି ଆଉ କେତୁଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲୁଛି, ସେମାନେ ଏହି ସମୟରେ କେତୁ ଓ ବୃହସ୍ପତିଙ୍କର ଉପାୟ କରନ୍ତୁ, ଯେଉଁ କାରଣ ପାଇଁ ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିଯିବ। ପାର୍ଟନରସିପକୁ ନେଇ ଯଦି ଆଜି କୌଣସି ବିଜନେସ୍ କରୁଛନ୍ତି, ତ ବି ସାବଧାନ ସାବ୍ୟସ୍ତ ହୁଅନ୍ତୁ, ନଚେତ୍ ଅଯଥାରେ ଠକାମିରେ ପଡ଼ିବେ। ତା ସହିତ ଯେଉଁମାନଙ୍କର ଡେଲି ଇନକମ୍ ବିଦ୍ୟା ସମ୍ବନ୍ଧିତ କ୍ଷେତ୍ରରେ ରହିଛି, ସେମାନେ ମଧ୍ୟ ଏହି ସମୟରେ ସାବଧାନ ହୋଇ ରୁହନ୍ତୁ ଓ ଭିଡ଼ିଓ ଶେଷରେ କୁହାଯାଇଥିବା ବୃହସ୍ପତି ଦେବଙ୍କର ଉପାୟକୁ ମଧ୍ୟ ନିଶ୍ଚୟ ପାଳନ କରନ୍ତୁ। ଏବେ ଜାଣିବା ଶୁକ୍ର ଗ୍ରହଙ୍କ ବିଷୟରେ। ଶୁକ୍ର ଆଉ ରାହୁଙ୍କର ଜ୍ୟୋତି ପୁରା ମାସ ସାରା ମିଥୁନ ରାଶିରେ ରହିବ, ଯେଉଁ କାରଣରୁ ଜୀବନସାଥୀଙ୍କ ଶରୀର ଖରାପ ହେବା ଆପଣଙ୍କ ମନ ଦୁଃଖର ପ୍ରମୁଖ କାରଣ ବନିଯିବ। ଏହା ସହ ଶୁକ୍ର ଏବଂ ରାହୁଙ୍କର ଏହି ଜ୍ୟୋତି ବନିବା କାରଣରୁ ଆପଣଙ୍କୁ ଗୁପ୍ତ ଅଙ୍ଗ ଭଳି କିଛି ସମସ୍ୟା ମଧ୍ୟ ଦେଖାଦେବ।
ତେଣୁ ଉପାୟ ନିଶ୍ଚୟ ପାଳନ କରନ୍ତୁ, ଯେଉଁ କାରଣ ପାଇଁ ଆପଣ ଆପଣଙ୍କର ସମସ୍ତ ଅସୁବିଧାକୁ ଚୁଟକିରେ ଗାୟବ କରିପାରିବେ। ଏବେ ଜାଣିବା ଶନି ଗ୍ରହଙ୍କ ରାଶି ପରିବର୍ତ୍ତନ ବିଷୟରେ। ଶନି ଅଷ୍ଟମ ଭାଗରେ ଏ ମାସରେ ରହୁଛନ୍ତି, ଯେଉଁ କାରଣରୁ ଶନି ଗ୍ରହର ମହାଦଶା ଏବଂ ଅନ୍ତର୍ଦଶା ଯଦି ଆପଣଙ୍କର ଚାଲୁଥାଏ ତ ଅଧିକ ସାବଧାନ ହୋଇ ରୁହନ୍ତୁ। ଏହା ସହ ଖାସ୍ କରି ନିଜ ଶରୀରର ମଧ୍ୟ ଯତ୍ନ ରଖନ୍ତୁ, ନଚେତ୍ ଅଯଥାରେ ଶରୀର ଅସୁସ୍ଥ ହେବାର ସମ୍ଭାବନା ମଧ୍ୟ ରହିଛି। ଯେତେ ପାରୁଛନ୍ତି ଘରେ ରୁହନ୍ତୁ ଓ ସ୍ୱଚ୍ଛତା ବଜାୟ ରଖନ୍ତୁ ଓ ଶନି ଚାଳିଶା ମଧ୍ୟ ପାଠ କରନ୍ତୁ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ସମୟ କେତେକାଂଶରେ ଆପଣଙ୍କ ସପକ୍ଷରେ ଯିବ ତ ଆଉ କେତେକାଂଶରେ ଆପଣଙ୍କର ବିପକ୍ଷରେ ଯିବ। ତେଣୁ ପୁରା ମାସଟିକୁ ଯେତିକି ଶାନଦାର କରିବାର ଅଛି ଶାନଦାର ତ କରନ୍ତୁ, ଏହା ସହ କିଛି ସାବଧାନତା ମଧ୍ୟ ବଜାୟ ରଖନ୍ତୁ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ୍ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ପୁରା ମାସକୁ ଶାନଦାର ସାବ୍ୟସ୍ତ କରିପାରିବେ। ସେଥିପାଇଁ ପାରୁଛନ୍ତି ତ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଘରର ଈଶାନ କୋଣରେ ଘିଅ ଦୀପ ଅଥବା ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଓ ମଥାରେ ଚନ୍ଦନର ଟିପାକୁ ମଧ୍ୟ ଲଗାନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ମିଥୁନ ରାଶି ଅଗଷ୍ଟ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।